ଛକା ମାରିଲେ ରିଙ୍କୁ ସିଂ, ହେଲେ ମିଳିଲାନି ରନ୍। ମନ ଦୁଃଖ କରି ପଡ଼ିଆରୁ ଫେରିଲେ ରିଙ୍କୁ। ବ୍ୟାଟିଂରେ କମାଲ କଲେ, ଭାରତକୁ ଜିତାଇଲେ। ଗତକାଲି 19 ତାରିଖରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ର ବଦଲା ନେଇଛି ଭାରତ। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ପ୍ରଥମ ମ୍ୟାଚ୍ରେ କଙ୍ଗାରୁକୁ 2 ୱିକେଟ୍ରେ ହରାଇ ବିଜୟରୁ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ତେବେ ଏହି ମ୍ୟାଚ୍ରେ ଭାରତ ଜିତିଥିଲେ ହେଁ ଏକ ନୂଆ ଘଟଣା ଦେଖିବାକୁ ମିଳିଥିଲା। ଟିମ୍ ଇଣ୍ଡିଆର ରିଙ୍କୁ ସିଂ ଛକା ମାରିବା ପରେ ମଧ୍ୟ ଭାରତ ଖାତାରେ କୌଣସି ରନ୍ ଯୋଡ଼ା ଯାଇନଥିଲା, ଆଉ ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ କାହିଁକି ଏମିତି ହେଲା? ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 20 ଓଭରରେ 208 ରନ୍ର ପାହାଡ଼ ଛିଡ଼ା କରିଥିଲା। ଜୋସ୍ ଇଂଲିଶ 50ଟି ବଲ୍ରୁ 110 ରନ୍ ସଂଗ୍ରହ କରିଥିବା ବେଳେ ଷ୍ଟିଭେନ୍ ସ୍ମିଥ୍ 41ଟି ବଲ୍ରୁ 52 ରନ୍ ସଂଗ୍ରହ କରିଥିଲେ। ଜବାବରେ ଭାରତ 19.5 ଓଭରରେ 8 ୱିକେଟ୍ ହରାଇ 209 ରନ୍ ସଂଗ୍ରହ କରି ବିଜୟ ହାସଲ କରିନେଇଥିଲା। ସବୁଠୁ ବଡ଼ କଥା ହେଉଛି, ଏହି ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ଶେଷ ବଲ୍ରେ ଏକ ଶାନଦାର ଛକା ମାରିଥିଲେ, ମାତ୍ର ଭାରତ ଖାତାରେ କୌଣସି ରନ୍ ଯୋଡ଼ି ହୋଇନଥିଲା। ଏହାକୁ ନେଇ ଅନେକ ପ୍ରଶଂସକ ଆଶ୍ଚର୍ଯ୍ୟ ହୋଇଥିଲେ। ସମସ୍ତେ ଭାବିଲେ ରିଙ୍କୁ ଛକା ମାରି ଟିମ୍କୁ ଜିତାଇଲେ, ହେଲେ ସେମିତି ହୋଇନଥିଲା। ଏତେ କଷ୍ଟ କରି ଛକା ମାରିଥିଲେ ମଧ୍ୟ ରିଙ୍କୁ ବା ଭାରତକୁ କୌଣସି ରନ୍ ମିଳିନଥିଲା। ରିଙ୍କୁ ସିଂ 14ଟି ବଲ୍ରୁ 22 ରନ୍ ସଂଗ୍ରହ କରି ଅପରାଜିତ ରହିଥିଲେ। ବିଜୟ ପାଇଁ ଶେଷ ବଲ୍ରୁ ଭାରତକୁ ମାତ୍ର ଏକ ବଲ୍ରେ 1 ରନ୍ର ଆବଶ୍ୟକତା ଥିବା ବେଳେ ଘଟିଥିଲା ଏମିତି କିଛି ଘଟଣା, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ତେବେ ଶେଷ ବଲ୍ ପକାଇଥିଲେ ଅଷ୍ଟ୍ରେଲୀୟ ବୋଲର, ଆଉ ଏହି ଶେଷ ବଲ୍ରେ ଛକା ମାରିଥିଲେ ରିଙ୍କୁ ସିଂ। ହେଲେ ଏହି ବଲ୍ଟି ନୋ ବଲ୍ ଥିଲା, ଯେଉଁଥିପାଇଁ ଭାରତ ଜିତି ଯାଇଥିଲା। ତେଣୁ ଅନ୍ତିମ ବଲ୍ ବୋଲିଂ କରିବାର କୌଣସି ଆବଶ୍ୟକତା ପଡ଼ିନଥିଲା। ସେଥିପାଇଁ ଆଇସିସିର ନିୟମ ଅନୁଯାୟୀ ରିଙ୍କୁଙ୍କ ଛକାକୁ ରନ୍ ଭାବେ ଗଣାଯାଇନଥିଲା। ଭାରତ ପକ୍ଷରୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 80 ଏବଂ ଇଶାନ କିଶାନ 58 ରନ୍ ସଂଗ୍ରହ କରିଥିଲେ। ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ରିଙ୍କୁ ସିଂଙ୍କୁ ସାମିଲ କରିବା ପାଇଁ କ୍ରିକେଟ ପ୍ରେମୀମାନେ ଆଶା ରଖିଛନ୍ତି। ତେବେ ସିନିୟର ଖେଳାଳିଙ୍କୁ ଏହି ସିରିଜରେ ବିଶ୍ରାମ ଦିଆଯାଇଛି। ଆସନ୍ତା ମ୍ୟାଚ୍ ଗୁଡ଼ିକରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି କ୍ରିକେଟ ବିଶେଷଜ୍ଞମାନେ ମତ ରଖିଛନ୍ତି। Bureau report, Odisha Bhaskar.